ଯୋଉଠି କୁମ୍ଭୀର ସେଇ ରାସ୍ତାରେ ହିଁ ଆମେ ଗଲୁ। ମୋତେ ମନା ବି କରାଯାଉଥିଲା, କିନ୍ତୁ
ମୁଖ୍ୟମନ୍ତ୍ରୀ-କୁମ୍ଭୀର-ବିବାଦ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କୁମ୍ଭୀର କାହାଣୀକୁ ନେଇ ଏବେ ଜବରଦସ୍ତ ବିବାଦ ଦେଖିବାକୁ ମିଳିଛି। ବନ୍ୟାଞ୍ଚଳ ପରିଦର୍ଶନ ପରେ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ 1000 କୋଟିର ପ୍ୟାକେଜ ଘୋଷଣା କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ସେ ସାମ୍ବାଦିକଙ୍କୁ ଯେଉଁ କଥା କହିଛନ୍ତି, ତାକୁ ନେଇ ବିବାଦ ତେଜିଛି। ମୁଖ୍ୟମନ୍ତ୍ରୀ କହୁ କହୁ କହିଥିଲେ, ବନ୍ୟାଞ୍ଚଳ ଗସ୍ତ ବେଳେ ଏକ 20 ଫୁଟିଆ ବଉଳା କୁମ୍ଭୀର ତାଙ୍କ ରାସ୍ତାରେ ଆସିଥିଲା। ତାଙ୍କୁ ସେହି ରାସ୍ତାରେ ଯିବାର ଥିଲା। ସୁରକ୍ଷା ଦୃଷ୍ଟିରୁ ତାଙ୍କୁ ମନା କରାଯାଇଥିଲେ ବି ମୁଖ୍ୟମନ୍ତ୍ରୀ କିନ୍ତୁ ସେହି ରାସ୍ତାରେ ଯାଇଥିଲେ।
ଯେଉଁ ଜାଗା ଆମେ ଯେଉଁ ଭଦ୍ରକ ଗଲୁ ଏବଂ ଯେଉଁଟା ଆମର ଯାଜପୁର ଜିଲ୍ଲା ଗଲୁ, ଭଦ୍ରକ ଜିଲ୍ଲାର ଯେଉଁଟା ଆମର ତିହିଡ଼ି ବ୍ଲକ, ତିହିଡ଼ି ବ୍ଲକର ଯେଉଁ ଈଶ୍ୱରପୁର ଗ୍ରାମ, ଯେଉଁଟାକି ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତ, ସେଇ ଅଞ୍ଚଳରେ ଏବଂ ସେଥିରେ ତିନି ଚାରିଟି ପଞ୍ଚାୟତ ତକ ଆମେ ଯେତେବେଳେ ଗଲୁ, ସେ ଜାଗାରେ ମଧ୍ୟ ଆମେ ସୋସିଆଲ ମିଡ଼ିଆ ଏବଂ ମିଡ଼ିଆରେ ଆପଣ ଦେଖିଥିଲୁ, ସେ 20 ଫୁଟିଆ କ'ଣ ଗୋଟିଏ ବଉଳା କୁମ୍ଭୀର ବି ସେ ନାଳରେ, ସେ କି ନାଳ, ରେବ ନଈରେ ସେ ସେଠି ତାର ଚିତ୍ର ମଧ୍ୟ ଦେଖାଯାଉଛି। ସେ ସେପଟେ ଉପରକୁ ଯାଉଛି କିମ୍ବା ତାର ଗତି, ସେ ଦୃଷ୍ଟିକୋଣରୁ ଆମେ ସେଇ ଯୋଉଠି କୁମ୍ଭୀର ସେଇ ରାସ୍ତାରେ ହିଁ ଆମେ ଗଲୁ। ମୋତେ ମନା ବି କରାଯାଉଥିଲା, କିନ୍ତୁ ମୁଁ କହିଲି ଆମେ ତ ସୁରକ୍ଷାରେ ଅଛୁ, ପୁରା ସୁରକ୍ଷା ଟିମ୍ ଅଛନ୍ତି ଏବଂ ସେ ନାଳରେ ସେମିତି ବହୁତ ବଡ଼ ବିପଦ ନାହିଁ, କିନ୍ତୁ କୁମ୍ଭୀରର ବିପଦ ଅଛି। ତା ସତ୍ତ୍ୱେ ବି ଆମେ ବିପଦକୁ ବେଖାତିର କରିକି ସେ ଅଞ୍ଚଳକୁ ଯାଇ ବି ଦେଖିଲୁ। ତେଣୁ ବାସ୍ତବରେ ଏ ପରିସ୍ଥିତି ମଧ୍ୟ ସରକାର ନିଜେ ବି ଦେଖିବା କଥା।
ତେବେ ମୁଖ୍ୟମନ୍ତ୍ରୀଙ୍କ ସହ ପୁରା କ୍ୟାମେରା ଟିମ୍ ଯାଇଥିଲେ ବି କୁମ୍ଭୀରର ଫଟୋ କିନ୍ତୁ ଦେଖିବାକୁ ମିଳିନି। ଅନ୍ୟପଟେ ଏଭଳି ବୟାନ ପରେ ଜବରଦସ୍ତ ଟ୍ରୋଲ ଆରମ୍ଭ ହୋଇଯାଇଛି। ଲୋକେ ବିଭିନ୍ନ ଢଙ୍ଗରେ ଏହାକୁ ସମାଲୋଚନା କରୁଛନ୍ତି। ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଏକ ବାଲ ନରେନ୍ଦ୍ର ବହି ପ୍ରକାଶ ପାଇଥିଲା। ଏଥିରେ ଦର୍ଶାଯାଇଥିଲା ଯେ ସେ ଛୋଟବେଳେ ଏକ କୁମ୍ଭୀରକୁ ଧରି ଘରକୁ ଚାଲି ଆସିଥିଲେ। ଏହି କୁମ୍ଭୀର କାହାଣୀକୁ ନେଇ ମୋଦିଙ୍କୁ ସେତେବେଳେ ଟ୍ରୋଲ କରାଯାଇଥିଲା। ଠିକ୍ ସେହିଭଳି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଏ କଥାକୁ ଗପ ହେଲେ ବି ସତ କହି ଟ୍ରୋଲ କରାଯାଉଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଏହି ବୟାନକୁ ନେଇ ତାଙ୍କ ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ମୁଖ୍ୟମନ୍ତ୍ରୀଙ୍କ ସିକ୍ୟୁରିଟି ପ୍ରୋଟୋକଲର ବ୍ୟବସ୍ଥା କରୁଥିବା ଅଧିକାରୀ କିଏ? ମୁଖ୍ୟମନ୍ତ୍ରୀ କୌଣସି ଅଭୟାରଣ୍ୟରେ ନୁହଁ, ବରଂ ବନ୍ୟାଞ୍ଚଳ ପରିଦର୍ଶନ କରୁଥିଲେ। ଆଉ ଭିଜୁଆଲ ଅନୁସାରେ ସେ ସମୟରେ ପ୍ରଖର ସୁଅ ଥିଲା। ଏଭଳି ସ୍ଥିତିରେ କୁମ୍ଭୀର ଥିବା ଉଛୁଳା ନଈକୁ ଯିବାକୁ ସୁରକ୍ଷା ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କୁ ଦେଲେ କିଭଳି? ମୁଖ୍ୟମନ୍ତ୍ରୀଙ୍କ ବୟାନରୁ ଲାଗୁଛି, ସିକ୍ୟୁରିଟି ରୁଲ୍ ବୁକ୍ର ଏଠାରେ ଉଲ୍ଲଂଘନ ହୋଇଛି। ମୁଖ୍ୟମନ୍ତ୍ରୀଙ୍କୁ ବଉଳା କୁମ୍ଭୀର ମୁହଁକୁ ଛାଡ଼ି ଦିଆଗଲା। ଯଦି କୌଣସି ଅଘଟଣ ଘଟିଥାନ୍ତା, ତେବେ କିଏ ଦାୟୀ ରହିଥାନ୍ତା? ଏହାକୁ ବାଦ ଦେଲେ ଅନେକ ମୁଖ୍ୟମନ୍ତ୍ରୀଙ୍କ କଥାକୁ ଏକ କାହାଣୀ ବୋଲି ମଧ୍ୟ କହୁଛନ୍ତି। କାରଣ ସେ ସମୟର ଭିଜୁଆଲ ଦେଖିଲେ ବି କିଛି ଏଭଳି ଜଣାପଡ଼ୁଛି। ଲୋକେ ବନ୍ୟା ପାଣି ଭିତରେ ସାହାଯ୍ୟ ପାଇଁ ଅନାଇ ରହିଥିବା ବେଳେ ମୁଖ୍ୟମନ୍ତ୍ରୀ ଓ ଅନ୍ୟମାନେ ବୋଟ୍ରୁ ହାତ ହଲାଇ ଅଭିବାଦନ କରୁଛନ୍ତି। ଅନେକଙ୍କ କହିବା କଥା, କୁମ୍ଭୀର ଥିବା ନଈ ଭିତରେ କ'ଣ ଏଭଳି କରାଯାଇପାରେ? ତେଣୁ ମୁଖ୍ୟମନ୍ତ୍ରୀଙ୍କ ଏ ବୟାନଟି ଗପ ହେଲେ ବି ସତ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।